ଦେଖା ଶିଖା ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଓଡ଼ିଆ ଢଗ ଢମାଳି। ଆଶା କରୁଛୁ ଏହି ଢଗ ଢମାଳି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗଛରୁ ଫଳିଅଛି ନୁହଁ ଇଏ ଫଳ, ଚକ୍ର ନୁହେଁ ସେହୁ ଚକ୍ର ଆକାର, ପୁଷ୍ପ ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ଗଛରୁ ଫଳିଅଛି ନୁହଁ ଇଏ ଫଳ, ଚକ୍ର ନୁହେଁ ସେହୁ ଚକ୍ର ଆକାର, ପୁଷ୍ପ ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ଏହାର ଉତ୍ତରଟି ହେଉଛି ମହୁ। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ମହୁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଏହାର ଉତ୍ତରଟି ହେଉଛି ଖଜୁରୀ। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ଖଜୁରୀ। ପରବର୍ତ୍ତୀ ପ୍ରଶ୍ନ, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦିହଯାକ କଣ୍ଟା ସାଲୁବାଲୁ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦିହଯାକ କଣ୍ଟା ସାଲୁବାଲୁ। ଏହାର ଉତ୍ତରଟି ହେଉଛି ପଣସ। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ପଣସ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏ ଢଗଟି କହିଦିଅ ହେ, ରହିଲା ମୋର ରାଣ। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏ ଢଗଟି କହିଦିଅ ହେ, ରହିଲା ମୋର ରାଣ। ଏହାର ଉତ୍ତରଟି ହେଉଛି ହାଣ୍ଡି। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, କଳା ଘାସ ବଣେ ଧଇଲି ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। କଳା ଘାସ ବଣେ ଧଇଲି ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। ଏହାର ଉତ୍ତରଟି ହେଉଛି ଉକୁଣି। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ଉକୁଣି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ଗୁମ୍ଫାଟି ଜୀବନ ଦ୍ୱାର, ପାରିବ ଯଦି କହିଲ ଦେଖି କଣ ନାଁ ତାର? ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ଗୁମ୍ଫାଟି ଜୀବନ ଦ୍ୱାର, ପାରିବ ଯଦି କହିଲ ଦେଖି କଣ ନାଁ ତାର? ଏହାର ଉତ୍ତରଟି ହେଉଛି ନାକ। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ନାକ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ଏହାର ଉତ୍ତରଟି ହେଉଛି ସାଧୁ। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ସାଧୁ। ପରବର୍ତ୍ତୀ ପ୍ରଶ୍ନ, କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। ଏହାର ଉତ୍ତରଟି ହେଉଛି ଢିଙ୍କି। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ଢିଙ୍କି। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ। ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ। ଏହାର ଉତ୍ତରଟି ହେଉଛି ଛାଞ୍ଚୁଣି। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ଛାଞ୍ଚୁଣି। ପରବର୍ତ୍ତୀ ପ୍ରଶ୍ନ, କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ। ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ। ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ଏହାର ଉତ୍ତରଟି ହେଉଛି ମୂଷା। ପୁଣି ଥରେ କହି ରଖୁଛୁ, ଏହାର ଉତ୍ତରଟି ହେଉଛି ମୂଷା। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।